ବର୍ଷା ପାଇଁ ନାକେଦମ ନାଗପୁର। ଅସରାଏ ବର୍ଷାରେ ସହର ପାଲଟି ଯାଇଛି ନଦୀ। ନଦୀର ଭ୍ରମ ସୃଷ୍ଟି କରୁଛି ସହର। ସ୍ଥିତି ଏଭଳି ହୋଇଛି କି ଦଉଡ଼ି ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ନାଗପୁରର ଅନେକ ଗଳିକନ୍ଦିରେ ଡଙ୍ଗା ଚାଲିଥିବା ଦେଖିବାକୁ ମିଳୁଛି। ସ୍ଥାନୀୟ ପ୍ରଶାସନ ଅବହେଳା ପାଇଁ ଏଭଳି ସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ଇଏ ବୋଧହୁଏ କୌଣସି ବନ୍ୟା ପ୍ରଭାବିତ ରାଜ୍ୟ ହୋଇଥିବ, ଯାହା ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି। କିନ୍ତୁ ଇଏ ହେଉଛି ମହାରାଷ୍ଟ୍ରର ବ୍ୟବସାୟ ପେଣ୍ଠସ୍ଥଳ ଭାବରେ ପରିଚିତ ନାଗପୁର ସହର। ଏବଂ କେଉଁଭଳି ଭାବରେ ମଝି ସହରରେ କିଭଳି ଲୋକମାନେ ବର୍ଷା ପାଣିରେ ଫସି ରହିଛନ୍ତି, ଦଉଡ଼ି ସାହାଯ୍ୟରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ତାଙ୍କୁ ସୁରକ୍ଷିତ ଭାବରେ ନିଆଯାଉଛି। କେଉଁଠି ଛାତ ଉପରେ ଛିଡ଼ା ହୋଇ ଜୀବନ ରକ୍ଷା କରିଛନ୍ତି ଲୋକ, ତ ପୁଣି କେଉଁଠି ଉଦ୍ଧାରକାରୀ ଦଳର ସାହାଯ୍ୟକୁ ଅପେକ୍ଷା କରିଛନ୍ତି। ବର୍ଷା ପାଣି ଘେରରେ ଘରଦ୍ୱାର, ଯାନବାହନ ସବୁକିଛି ଫସି ରହିଛି। ବର୍ଷା ପାଇଁ ନାକେଦମ ନାଗପୁର। ଅସରାଏ ବର୍ଷାରେ ସହର ପାଲଟି ଯାଇଛି ନଦୀ। ନଦୀର ଭ୍ରମ ସୃଷ୍ଟି କରୁଛି ସହର। ସ୍ଥିତି ଏଭଳି ହୋଇଛି କି ଦଉଡ଼ି ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ନାଗପୁରର ଅନେକ ଗଳିକନ୍ଦିରେ ଡଙ୍ଗା ଚାଲିଥିବା ଦେଖିବାକୁ ମିଳୁଛି। ସ୍ଥାନୀୟ ପ୍ରଶାସନ ଅବହେଳା ପାଇଁ ଏଭଳି ସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ଇଏ ବୋଧହୁଏ କୌଣସି ବନ୍ୟା ପ୍ରଭାବିତ ରାଜ୍ୟ ହୋଇଥିବ, ଯାହା ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି। କିନ୍ତୁ ଇଏ ହେଉଛି ମହାରାଷ୍ଟ୍ରର ବ୍ୟବସାୟ ପେଣ୍ଠସ୍ଥଳ ଭାବରେ ପରିଚିତ ନାଗପୁର ସହର। ଏବଂ କେଉଁଭଳି ଭାବରେ ମଝି ସହରରେ କିଭଳି ଲୋକମାନେ ବର୍ଷା ପାଣିରେ ଫସି ରହିଛନ୍ତି, ଦଉଡ଼ି ସାହାଯ୍ୟରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ତାଙ୍କୁ ସୁରକ୍ଷିତ ଭାବରେ ନିଆଯାଉଛି। କେଉଁଠି ଛାତ ଉପରେ ଛିଡ଼ା ହୋଇ ଜୀବନ ରକ୍ଷା କରିଛନ୍ତି ଲୋକ, ତ ପୁଣି କେଉଁଠି ଉଦ୍ଧାରକାରୀ ଦଳର ସାହାଯ୍ୟକୁ ଅପେକ୍ଷା କରିଛନ୍ତି। ବର୍ଷା ପାଣି ଘେରରେ ଘରଦ୍ୱାର, ଯାନବାହନ ସବୁକିଛି ଫସି ରହିଛି।